ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଗାନ୍ଧୀଙ୍କ ପ୍ରିୟ ଭଜନମାନଙ୍କ ମଧ୍ୟରେ ଯେଉଁ ସୋଲା ଗୀତ।
ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜକାନ୍ତ ମହାନ୍ତି ମହୋଦୟ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମହେନ୍ଦ୍ର ମହାନ୍ତି ମହୋଦୟ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ଅବଦୁଲ ୱାହାଦ ଖାଁ ମହୋଦୟ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ କାମିନୀ ରଞ୍ଜନ ପଟ୍ଟନାୟକ ମହୋଦୟ। ଆଜି ସକାଳୁ ଆପଣମାନେ ଜାଣିଥିବେ, ଗାନ୍ଧୀ ଜୟନ୍ତୀ ବିଗତ ଦିନରେ ପାଳନ ହେଇଛି ଏବଂ ଯେହେତୁ 150ତମ ଗାନ୍ଧୀ ଜୟନ୍ତୀ, ତେଣୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ସ୍କୁଲ, ସରକାରୀ କାର୍ଯ୍ୟାଳୟ ଏବଂ ସବୁ ଜାଗାରେ ଅନୁଷ୍ଠିତ ହେଇଛି ଏବଂ ଜଗତସିଂହପୁର ଜିଲ୍ଲାରେ ଭିନ୍ନ ଧରଣର ହେଇଛି। ସେ ଶ୍ରେୟ କେବଳ ଯଦି କାହା ପାଖକୁ ଯିବ, ସେ ହେଉଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ। ଆଜି ଏହି ଅବସରରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆମେ ତ ଯିବା, ଆମର ଦୁଇ ଜଣ ବକ୍ତା ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିସାରିଲେଣି, ଆମେ ମଧ୍ୟ ସେ ଆଡ଼କୁ ଯିବା। ତା ପୂର୍ବରୁ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଗାନ୍ଧୀବାଦୀ ଚିନ୍ତାଧାରାକୁ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ଗାନ୍ଧୀବାଦୀ ଚିନ୍ତାଧାରାରେ ନିଜକୁ ନିଜ ଗୁଣରେ ବଳିଆନ କରିପାରିଛନ୍ତି, ସେ ସାମ୍ବାଦିକ ଭାଇମାନେ ଏବଂ ବରିଷ୍ଠ ଆଇନଜୀବୀମାନେ ଏବଂ ବରିଷ୍ଠ ନାଗରିକମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଏବଂ ଛାତ୍ରଛାତ୍ରୀ, ସାନ ଭାଇ ଭଉଣୀମାନେ ସମସ୍ତେ। ଆଜି ସେ ମହାନ ହେଇପାରିଛନ୍ତି, ଯୋଉଥିପାଇଁ ଆମେ ତାଙ୍କୁ ଆଜି ଜାତିର ପିତା ବୋଲି ଗ୍ରହଣ କରୁଛେ। ଏବଂ ସେଇ ଚିନ୍ତାଧାରା ନେଇକରି ବହୁତ ଜିଲ୍ଲାପାଳ ଆସିଛନ୍ତି ଏବଂ ବହୁତ ଜିଲ୍ଲାପାଳ ଯାଇଛନ୍ତି। ଆପଣମାନେ ଦେଖିବେ, ଏଇ ନିକଟରେ ଯେତେବେଳେ ଜିଲ୍ଲାପାଳ ମହୋଦୟ ଆସିଥିଲେ, ସର୍ବପ୍ରଥମେ ଆମେ ସୁଯୋଗ ପାଇଥିଲୁ ତାଙ୍କୁ ସାକ୍ଷାତ କରିବା ପାଇଁ ନବକୃଷ୍ଣ ଚୌଧୁରୀଙ୍କ ଶ୍ରାଦ୍ଧ ଉତ୍ସବ ସମୟରେ ଗୋଟେ ସ୍ୱାସ୍ଥ୍ୟ ମେଳା ହେଇଥିଲା। ସେଇ ସମୟରେ ସେ ଯେତେବେଳେ ଆସିଲେ, ବିରକ୍ତ ଭାବ ପ୍ରକାଶ କଲେ, କାହିଁକି ଏତେ ଅଳିଆ ଆବର୍ଜନା ରାସ୍ତା ଗୁଡ଼ାକ କଡ଼ ଯାକ ପଡ଼ି ରହିଛି। ଆମେ ଯୋଉ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାକୁ ପାଥେୟ କରି ଚାଲିଛେ, ସେ ସମୟରେ ତାଙ୍କର ଚିନ୍ତାଧାରା ଥିଲା ସ୍ୱଚ୍ଛତା ଆବଶ୍ୟକତା ଅଛି। ସେ ସ୍ୱଚ୍ଛତା ସମାଜ ଭିତରେ ଆବଶ୍ୟକତା ଅଛି, ସ୍ୱଚ୍ଛତା ନିଜ ଭିତରେ କରିବାକୁ ପଡ଼ିବ, ନିଜ କାର୍ଯ୍ୟଶୈଳୀ ଭିତରେ କରିବାକୁ ପଡ଼ିବ। ତାହେଲେ ଆମେ ଆଗକୁ ଯିବା, ଆମ ଜାତି ଆଗକୁ ଯିବ, ଆମ ରାଜ୍ୟ ଆଗକୁ ଯିବ, ଆମ ଦେଶ ଆଗକୁ ଯିବ। ସେଇଥିପାଇଁ ଆଗ ପ୍ରଥମେ ଆମର ଜିଲ୍ଲାପାଳ ଆଗ ଜିଲ୍ଲା ସଦର ମହକୁମାରେ ଥିବା ଅଳିଆ ଆବର୍ଜନାକୁ ହଟେଇବାକୁ ଚେଷ୍ଟା କଲେ ଏବଂ ତା ଦେହରେ ସଫଳ ହେଲେ। ଏବଂ
ଗାନ୍ଧୀ ଜୟନ୍ତୀ ଆଜି ଭାରତବର୍ଷର କୋଣ ଅନୁକୋଣରେ ପାଳିତ ହେଉଛି। ସେଥିରେ ଜଗତସିଂହପୁର ଜିଲ୍ଲା ମଧ୍ୟ ପଛେଇ ଯାଇନାହିଁ, ଏ କଥା ଆପଣ ପ୍ରମାଣ କରି ଦେଖେଇଛନ୍ତି। ସକାଳେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସନ୍ଧ୍ୟାବେଳେ ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମ ଅଛି, ମନୋରଞ୍ଜନର କାର୍ଯ୍ୟକ୍ରମ ଅଛି, ଏ ସମସ୍ତ କାର୍ଯ୍ୟକ୍ରମ ସେ ଗାନ୍ଧୀବାଦକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାତ୍ମା ଗାନ୍ଧୀ ଏ ଜାତିର ପିତା ଆମେ ତାଙ୍କୁ କହୁଛୁ। ସେ ଜଣେ ରାଜନେତା ନଥିଲେ, ସେ ଜଣେ କୂଟନୀତିଜ୍ଞ ମଧ୍ୟ ନୁହନ୍ତି, କିନ୍ତୁ ଆଜି ଯଦି ଦେଖାଯାଏ ସାରା ବିଶ୍ୱରେ ସିଏ ହେଉଛନ୍ତି ଏକମାତ୍ର ଯୁଗ ପୁରୁଷ, ଯାହାଙ୍କୁ ଆଜି ବି 150 ବର୍ଷ ପରେ ସମଗ୍ର ବିଶ୍ୱ ଭାବୁଛି, କେବଳ ଭାରତର କୋଣ ଅନୁକୋଣରେ ନୁହେଁ କି ଓଡ଼ିଶାର କୋଣ ଅନୁକୋଣରେ ନୁହେଁ, ସମଗ୍ର ବିଶ୍ୱରେ ଆଜି ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳିତ ହେଉଛି। ସେ ଜଣେ ଭାରତୀୟ ଭାବରେ ଆମର ସମସ୍ତଙ୍କର ଗର୍ବ କରିବାର କଥା ଯେ ଆମରି ଭିତରୁ 150 ବର୍ଷ ତଳେ ଜଣେ ସାଧାରଣ ଲୋକ ଜନ୍ମ ହେଇଥିଲା ଗୁଜୁରାଟରେ, ଯିଏ କ'ଣ ଥିଲା ତାଙ୍କର ସେଇ ଯେଉଁ କଥା ଆଲୋଚନା ସରିଛି, ଅତି ସାଧାରଣ ଜୀବନଯାପନ, ଯେଉଁ ସାଧାରଣ ଜୀବନଯାପନ ଭିତରେ ଅହିଂସାକୁ ସେ ପାଥେୟ କରିଥିଲେ, ସତ୍ୟ ଧର୍ମ ନ୍ୟାୟକୁ ପାଥେୟ କରିଥିଲେ ଏବଂ ସମୟାନୁବର୍ତ୍ତିତାରେ କାର୍ଯ୍ୟ କରିବା ପାଇଁ ସେ ଆଗେଇ ଯାଉଥିଲେ। ତାକୁ ହିଁ ଧରି କିଛି ତାଙ୍କର ଅବଦାନ ରହିଛି। ଅସହଯୋଗ ଆନ୍ଦୋଳନ ଠାରୁ ଆରମ୍ଭ କରି ଲୁଣମରା ଆନ୍ଦୋଳନ, ବିଭିନ୍ନ ସମୟରେ ଯେତେବେଳେ ଯେଉଁ ଡାକରା ଦେଇଛନ୍ତି, ସେତେବେଳେ ଭାରତବାସୀ ତାଙ୍କ ପଛରେ ପାଗଳ ଭଳି ଛୁଟି ଯାଇଛନ୍ତି। ହୁଏତ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଜାଣିଥିବେ ଯେ ଯେତେବେଳେ ସେ ପଶ୍ଚିମ ଉପକୂଳରେ ଗୁଜୁରାଟର ସମୁଦ୍ର କୂଳରେ ଯେତେବେଳେ ଡାକରା ଦେଲେ ଲୁଣ ବନ୍ଦ କରିବା ପାଇଁ, ମରା ବନ୍ଦ କରିବା ପାଇଁ, ସେତେବେଳେ ଭାରତ ବର୍ଷର ପୂର୍ବ ଉପକୂଳ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଅଗମ୍ୟ, ସେ ଜାଗାରେ ମଧ୍ୟ ସେ ଆନ୍ଦୋଳନର ଡାକରା, ମହାତ୍ମା ଗାନ୍ଧୀଙ୍କର ସେଇ ଯେଉଁ ଡାକରା ସେ ପହଞ୍ଚିଥିଲା ଏବଂ ଭାରତବର୍ଷର ପୂର୍ବ ଉପକୂଳରେ ଲୁଣମରା ଆନ୍ଦୋଳନରେ ଚାଷୀମାନେ ବାହାରି ଆସିଥିଲେ ଲୁଣ ବନ୍ଦ କରିବା, ଲୁଣମରା ବନ୍ଦ କରିକିରି। ସେଇ ଯାହାର ନିଦର୍ଶନ ଅଛି ଏରସମାର ଥାନା ପୋଡ଼ି, ଯେଉଁ କଥା ମୋର ପୂର୍ବବର୍ତ୍ତୀ ବକ୍ତା ଅମରେନ୍ଦ୍ର ଦାସ କହିଯାଇଛନ୍ତି, ମୁଁ ତାକୁ ଦୋହରେଇବି ନାହିଁ। କିନ୍ତୁ ଇଏ ଥିଲା ଗାନ୍ଧୀ ଚିନ୍ତାଧାରାର ଚମତ୍କାରିତା, ଇଏ ହେଉଛି ଗାନ୍ଧୀ ଦର୍ଶନ, ଇଏ ହେଉଛି ଗାନ୍ଧୀଙ୍କର ଚେତନା। ସେଇ ଗାନ୍ଧୀ ଚେତନାକୁ ବଞ୍ଚେଇ ରଖିବା ପାଇଁ ଆଜି ସମଗ୍ର ବିଶ୍ୱ ଯେତେବେଳେ ଚେଷ୍ଟା କରୁଛି, ସେତେବେଳେ ଆମେ ବି ପଛେଇ ଯାଇନେ, ଆମେ ବି ଆଗରେ ଅଛେ। ଏବଂ ସବୁଠୁ ବଡ଼ କଥା ହେଇଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷକୁ ଚମତ୍କୃତ କରି ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁ ପ୍ରୟାସ ଆଜି ଭାରତବର୍ଷକୁ ଆନ୍ଦୋଳିତ କରିଛି ଏବଂ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ପାଖରେ ଏକଥା ପହଞ୍ଚିଛି, ଯେଉଁଥିପାଇଁ ଆଜି ସାରା ଓଡ଼ିଶାରେ ଏକ ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ ଦେଖାଦେଇଛି। ସେ ଗାନ୍ଧୀବାଦ, ସେ ଗାନ୍ଧୀଇଜିମ୍, ସେ ଗାନ୍ଧୀ ଫିଲୋସଫି, ୟାକୁ ବଞ୍ଚେଇ ରଖିବା ପାଇଁ ଉତ୍ତର ପିଢ଼ି ପାଖରେ କ'ଣ ଥିଲେ ଗାନ୍ଧୀ, ଯେଉଁ ବିଚାରଧାରା, ସେ ବିଚାରଧାରାକୁ ଆଗକୁ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଜିଲ୍ଲା ଠୁ ରାଜ୍ୟ ପର୍ଯ୍ୟନ୍ତ, ସରକାରୀ ଠାରୁ ବେସରକାରୀ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି।
19 ଅବସରରେ ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ, ଓଡ଼ିଶା, ଯେ ଆମର ମୁଖ୍ୟ ଅତିଥି, ତାଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଅଭିନନ୍ଦନ ଜଣାଉଛି। ବିଳମ୍ବରେ ହେଲେ ମଧ୍ୟ ଆମ ସହିତ ଯୋଗଦାନ କରିଛନ୍ତି। ତାଙ୍କ ସହିତ ଉପସ୍ଥିତ ଥିବା ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଯାହାଙ୍କର ଭାଷଣ ଆଜି ମୁଁ ଶୁଣିଲି, ବହୁତ ଖୁସି ବି ଲାଗିଲା। ଏ ଜିଲ୍ଲାରେ ଆଉ ଜଣେ ଯୁବ ନେତୃତ୍ୱ ଆଜି ମୁଁ ମୋ ଆଖି ଆଗରେ ଦେଖିଲି। ତାଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ ମୁଁ କାମନା କରୁଛି। ଏ ଜିଲ୍ଲାର ଦାୟିତ୍ୱ ଆଗକୁ ଆପଣ ନେଇକି ଚାଲନ୍ତୁ। ସମସ୍ତଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମୋ ସହିତ ଉପସ୍ଥିତ ଥିବା ମଞ୍ଚାସୀନ ମୋର ସହଯୋଗୀ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସରୋଜ ମହାନ୍ତି, ଉପଜିଲ୍ଲାପାଳ ଶ୍ରୀ ମହେନ୍ଦ୍ର ମହାନ୍ତି, ଆମର ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ କାମିନୀ ରଞ୍ଜନ ପଟ୍ଟନାୟକ ତଥା ଆମର ଯେ ଜିଲ୍ଲା ସଂସ୍କୃତି ଅଧିକାରୀ ଭାବରେ ଦାୟିତ୍ୱ ନେଇଛନ୍ତି ଖାନ ବାବୁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋ ସମ୍ମୁଖରେ ଉପସ୍ଥିତ ଥିବା ଜଗତସିଂହପୁର ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ 150ତମ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳନ କରୁଛେ ଏବଂ ତା ସହିତ ମଧ୍ୟ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମହାତ୍ମା ଗାନ୍ଧୀଙ୍କର ଯିଏ ପଟଶିଷ୍ୟ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କୁ ଶାନ୍ତିଦୂତ ବୋଲି କୁହାଯାଉଥିଲା ଏବଂ ଅତି ସାଧାରଣ ପରିବାରରୁ ଯାଇ କମ୍ ବୟସରେ ଗଙ୍ଗା ନଦୀର ପ୍ରବଳ ସ୍ରୋତକୁ, ପ୍ରଖର ବେଗରେ ବୋହି ଯାଉଥିବା ସ୍ରୋତକୁ ପାର କରି ଯେ ଆରପାରିକୁ ଯାଇ ନିଜର ଅଦମ୍ୟ ସାହସ ଦେଖାଇଥିଲା, ସେଇଦିନେ ପୁଣି ପ୍ରଧାନମନ୍ତ୍ରୀ ଆସନରେ ଅଳଙ୍କୃତ ହୋଇଥିଲା। ସେଇଭଳି ଜଣେ ଜନନାୟକ ବରପୁତ୍ରଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ଦୁଇ ଜଣଙ୍କୁ ଆଜି ଆମେ ଆମର ବିନମ୍ର ପ୍ରଣିପାତ ଆମେ କରୁଛୁ। ଏବଂ ଯେହେତୁ ଆଜି 150ତମ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ, ତେଣୁ ସେଥିପାଇଁ ଏ ପ୍ରକାର ଆୟୋଜନ କରାଯାଇଛି। ସେଥିପାଇଁ ଆପଣମାନ ସମସ୍ତଙ୍କର ଯେଉଁ ସହଯୋଗ ରହିଛି, ସେହି ସହଯୋଗ ପାଇଁ ମୁଁ ଆଉ ଥରେ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଯେହେତୁ ମୁଖ୍ୟ ବକ୍ତା ଆଜି ଆସିପାରି ନାହାନ୍ତି, ତେଣୁ ମୁଖ୍ୟ ବକ୍ତାର ଆସନରେ ମୋତେ ଯିଏ ଆମର ସଂଯୋଜକ ଅଛନ୍ତି ସୁଭାଷ ବାବୁ, ସେ ଅନୁରୋଧ କଲେ। ତେଣୁ ମୁଁ ଗାନ୍ଧୀଙ୍କ ବିଷୟରେ କିଛି ଦୁଇ ପଦ କହିବି ଏବଂ ମୋର ଆଶା ନିଶ୍ଚିତ ଭାବରେ ଆପଣ ଏହାଦ୍ୱାରା ଉଦ୍ବୁଦ୍ଧ ହେବେ, ମଧ୍ୟ ଅନୁପ୍ରାଣିତ ହେବେ। ମହାତ୍ମା ଗାନ୍ଧୀଙ୍କର କେତୋଟି ବିଷୟକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଆମେ ତାଙ୍କର ପାଞ୍ଚଟି ଦିଗ ଦେଖିବା। ପ୍ରଥମ ହେଉଛି, ସିଏ ଥିଲେ ଆମମାନଙ୍କ ଭିତରେ ଏଭଳି ଏକ ବ୍ୟକ୍ତିତ୍ୱ ଯାହାର ଜୀବନରେ ଉତ୍ତରଣ ହେଇଥିଲା। ଆପଣମାନେ ଜାଣିଥିବେ, ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏକି ସର୍ବାଧିକ ଅନିଷ୍ଟକାରୀ। ଯେତେବେଳେ ମଣିଷର ପୂର୍ବ ଅବସ୍ଥା ଥିଲା, ଯାହାକୁ ଆମେ ହୋମୋ ଇରେକ୍ଟସ୍ ବୋଲି କହୁ, ଯାହାପରେ ହେଲା ହୋମୋ ନିଆଣ୍ଡରଥାଲିସ୍, ତାପରେ ଆସିଲା ହୋମୋ ସାପିଏନ୍ସ। ଏଇ ଯେଉଁ ପରିବର୍ତ୍ତନ ଭିତରେ, ଇଭଲ୍ୟୁସନ୍ ଭିତରେ, ବିବର୍ତ୍ତନବାଦ ଭିତରେ ମଣିଷ ପ୍ରଥମେ ଯେତେବେଳେ ବଙ୍କା ହେଇକି ପ୍ରଥମେ ଛିଡ଼ା ହେଲା, 50,000 ସ୍ପେସିଙ୍କୁ ମାରିଲା। ଯେତେବେଳେ ଛିଡ଼ା ହେଇକିରି ଗୁମ୍ଫା ଭିତରେ ରହିଲା, 20,000 ସ୍ପେସିଙ୍କୁ ମାରିଲା। ଯେତେବେଳେ ଚାଲିଲା, ପାଖାପାଖି 30,000 ସ୍ପେସିଙ୍କୁ ମାରିଲା। ଯେତେବେଳେ କୃଷି ଆରମ୍ଭ କଲା, ପାଖାପାଖି 70,000 ସ୍ପେସିଙ୍କୁ ମାରିଲା। ଗଛ କାଟିବା ତ ଆଗ ମଣିଷ ଆରମ୍ଭ କଲା। ତେଣୁ ମଣିଷ ହିଁ ଥିଲା ଏକମାତ୍ର ପ୍ରାଣୀ, ବର୍ତ୍ତମାନ ସୁଦ୍ଧା ଏକମାତ୍ର ପ୍ରାଣୀ, କୃଷି ବିପ୍ଳବ ଯାଏ ଅନେକ ସ୍ପେସିଙ୍କୁ ସେ ମାରିକି ଚାଲିଲା। ବାଘ, ହାତୀ, ମ୍ୟାମଥ, ଗଛ ବି କାଟିଲା, ଝରଣା। ଦେଶରେ ବ୍ରିଟିଶ ଔପନିବେଶବାଦ ଭିତରେ ମୁଠାଏ ଲୁଣରେ ମହାତ୍ମା ଗାନ୍ଧୀ, ଯେଉଁ ଉପନିବେଶବାଦ ଭିତରେ କେବେ ସୂର୍ଯ୍ୟ ଅସ୍ତ ଯାଏ ନାହିଁ, ସେଇ ମୁଠାଏ ଲୁଣରେ ସିଏ ବ୍ରିଟିଶ ସରକାରକୁ, ବ୍ରିଟିଶ ରାଜଗାଦିକୁ ଏବଂ ରାଜସିଂହାସନକୁ ସେ ଦୋହଲେଇ ଦେଇଥିଲେ। ଏବଂ ତାଙ୍କର ମନ୍ତ୍ର ଥିଲା ଅତି ସାଧାରଣ, ସୂତା କାଟିବ, ଖଟି ଖାଇବ, ଆଉ କିଛି ନଥିଲା। ଅତି ସାଧାରଣ ମଣିଷ ଭାବେ ସେ ରହୁଥିଲେ ଏବଂ ସମସ୍ତ ଅସ୍ତ୍ର ମଧ୍ୟ ସେ ତାଙ୍କର ଯେଉଁ ବସ୍ତ୍ର ସେ ପିନ୍ଧିଥିଲେ ତାକୁ ମଧ୍ୟ ପରିତ୍ୟାଗ କରିଥିଲେ। ଗୋଟେ ସାଧାରଣ ମଣିଷ, ସେ ଚାହୁଁଥିଲେ ଦରିଦ୍ରତମ ଲୋକଟିଏ ଭିତରେ ଯେତେବେଳେ ମୁଁ ନିଜକୁ ଦେଖିପାରିବି, ସେତେବେଳେ ଯାଇକି ଏ ଦେଶରେ କିଛି ପରିବର୍ତ୍ତନ ଆସିପାରିବ।
ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଅନେକ ରାଜନୀତିକ ନେତୃତ୍ୱ ମଧ୍ୟ ଥିଲେ ଏବଂ ଅତି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ଯାହାକୁ ମହାତ୍ମା ଗାନ୍ଧୀ ମଧ୍ୟ ନିଜର ଲେଖାରେ ୟଙ୍ଗ ହରିଜନରେ ଏବଂ ୟଙ୍ଗ ଇଣ୍ଡିଆ ହରିଜନ ଏବଂ ନିଜ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ତାଙ୍କ ଆତ୍ମଜୀବନରେ ମଧ୍ୟ ଲେଖିଛନ୍ତି। ତାଙ୍କର ଗୁରୁ ଭାବେ ସେ ଗୋଖଲେଙ୍କୁ ମାନୁଥିଲେ। କିନ୍ତୁ ଗୋଖଲେ ଯେତେବେଳେ ମହାତ୍ମା ଗାନ୍ଧୀ ଫେରିଲେ ଦକ୍ଷିଣ ଆଫ୍ରିକାରୁ, ତାଙ୍କୁ ଗୋଖଲେ ଯେତେବେଳେ ପାଛୋଟି ଆଣିବାକୁ ଯାଇଥିଲେ, ମହାତ୍ମା ଗାନ୍ଧୀ ଗୋଟେ ଏମିତି ଫତେଇ ପିନ୍ଧିଥିଲେ, ଗାନ୍ଧୀଙ୍କର ଯେଉଁ ବ୍ୟାଗ୍ ପଡ଼ିଥିଲା ଆଉ ଗୋଟେ ଟୋପି ତାଙ୍କ ମୁଣ୍ଡରେ ଥିଲା। ସେଇଠି ତାଙ୍କୁ ଗୋଖଲେ କହିଥିଲେ ଯେ ଆପଣ ଆଗ ବୁଲିକିରି ଭାରତକୁ ଦେଖନ୍ତୁ, ତାପରେ ନେତୃତ୍ୱ ନେବେ। ତାପରେ ମହାତ୍ମା ଗାନ୍ଧୀ ଆ କୁମାରୀ ହିମାଚଳ ଭ୍ରମଣ କରିଥିଲେ। ଭ୍ରମଣ କଲା ପରେ ତାଙ୍କର ବସ୍ତ୍ର ତାଙ୍କ ଦେହରୁ ବାହାରିଲା। ସେ କହିଲେ, ଇଏ ଆଉ କାମ ନୁହେଁ। ଏବଂ ନିଜର ଦରିଦ୍ରତମ ଲୋକ ପାଖରେ ସେ ନିଜକୁ ସାମିଲ କରିଥିଲେ ଏବଂ ନିଜକୁ ଚିହ୍ନଟ କରିଥିଲେ। ତା ଭିତରେ ନିଜକୁ ସେ ଖୋଜିଥିଲେ। ତା ପୂର୍ବରୁ ବାଲ ଗଙ୍ଗାଧର ତିଲକ ଥିଲେ, ଲାଲା ଲଜପତ ରାୟ ଥିଲେ, ବହୁତ ଉତ୍ତୁଙ୍ଗ ନେତୃତ୍ୱ ଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଥିଲେ ଏକମାତ୍ର ନେତୃତ୍ୱ ଯିଏ ଛିଡ଼ା ହେଲେ ଗୋଟେ ସେନାବାହିନୀ ସୃଷ୍ଟି ହେଉଥିଲା, ଯାହାକୁ ମାଉଣ୍ଟ ବ୍ୟାଟେନ୍ କହିଥିଲେ "One man boundary force, one man battalion." ଆଉ କୌଣସି ପୃଥିବୀ ଇତିହାସରେ ଏମିତି ଗୋଟେ ବ୍ୟକ୍ତିତ୍ୱ ନାହିଁ ଯିଏ ଛିଡ଼ା ହେଲେ ତା ପଛରେ ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଆସନ୍ତି। ସିଏ ହିଁ ଥିଲେ କେବଳ ମହାତ୍ମା ଗାନ୍ଧୀ। ତେଣୁ ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଅନେକ ନେତୃତ୍ୱ କେବଳ ବ୍ରିଟିଶ ସରକାରଙ୍କୁ ଚିଠି ଲେଖୁଥିଲେ, ଠାଏ ଠାଏ ଜାଗାରେ ବିଦ୍ରୋହ ହେଉଥିଲା, କିଛି କତିପୟ ଜାଗାରେ ହେଉଥିଲା। କିନ୍ତୁ ସମଗ୍ର ଭାରତ ବର୍ଷକୁ ଚଳଚଞ୍ଚଳ କରି ସମଗ୍ର ଦେଶ ଭିତରେ ଏକ ଉନ୍ମାଦନା ଖେଳାଇ ଯିଏ ଦେଶକୁ ଆଗେଇ ନେଇଥିଲା ସ୍ୱାଧୀନତା ସଂଗ୍ରାମରେ, ସିଏ ଥିଲେ ମହାତ୍ମା ଗାନ୍ଧୀ। ଏବଂ ତାକୁ ବାପୁ ବୋଲି ଡାକୁଥିଲେ, ଯିଏ ତାଙ୍କୁ ତାଙ୍କର ଚିନ୍ତାଧାରାକୁ ବିରୋଧ କରିଥିଲେ, ସିଏ ଥିଲେ ନେତାଜୀ ସୁଭାଷ ବୋଷ।
ଦ୍ୱିତୀୟ ଶୁଭଶ୍ରୀ ସ୍ୱାଇଁ, ଚଟୁଆ। ଶୁଭଶ୍ରୀ ସ୍ୱାଇଁ। ଚଟୁଆ ଉଚ୍ଚ ବିଦ୍ୟାଳୟ, ଚଟୁଆ। ତୃତୀୟ ପୁରସ୍କାର ପ୍ରତିଭା ପୁରସ୍କୃତ ପ୍ରତିଭା ହେଲେ ଆନନ୍ଦୀ ଅନନ୍ୟା, ଶାସନ ଅଳାଭର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଲିକୁଦା। ଆନନ୍ଦୀ ଅନନ୍ୟା। ସ୍ୱାଗତ କୁମାର ସ୍ୱାଇଁ, ଓଡ଼ିଆ ବକ୍ତୃତାରେ ପ୍ରଥମ ପୁରସ୍କାର। ସ୍ୱାଗତ କୁମାର ସ୍ୱାଇଁ। ଦ୍ୱିତୀୟ ପୁରସ୍କାର ସୂର୍ଯ୍ୟକାନ୍ତ ନୀଳକଣ୍ଠ ପାଢ଼ୀ, ବୋରିକିନା ଉଚ୍ଚ ବିଦ୍ୟାଳୟ। ସୂର୍ଯ୍ୟକାନ୍ତ ନୀଳକଣ୍ଠ ପାଢ଼ୀ, ଓଡ଼ିଆ ବକ୍ତୃତାରେ ତୃତୀୟ ପୁରସ୍କାର। ସ୍ମୃତିଲିପା ବରାଳ, ପୁରୋହିତପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ସ୍ମୃତିଲିପା। ଅଂଶୁମାନ। ଦ୍ୱିତୀୟ ପୁରସ୍କାର ବିଶ୍ୱବନ୍ଦିତା ଜେନା, ବାଲିକୁଦା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବିଶ୍ୱବନ୍ଦିତା ଜେନା, ବିଶ୍ୱବନ୍ଦିତା ଜେନା, ବାଲିକୁଦା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବିଶ୍ୱବନ୍ଦିତା, ବାଲିକୁଦା ମହିଳା। ଅବିସ୍ମରା ମିଶ୍ର, କେନ୍ଦ୍ରୀୟ ବିଦ୍ୟାଳୟ, ଜଗତସିଂହପୁର। ଅବିସ୍ମରା, ଅବିସ୍ମରା ମିଶ୍ର, ସେଣ୍ଟ୍ରାଲ ସ୍କୁଲ, ଜଗତସିଂହପୁର। ଦ୍ୱିତୀୟ ଅରବିନ୍ଦ ଦାସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜଗତସିଂହପୁର। ଆରିଆନ ଆକ୍ତାର, ଉଚ୍ଚ ବିଦ୍ୟାଳୟ, ଇଂରାଜୀ ବକ୍ତୃତା। ପ୍ରଥମ ଶକ୍ତିଦୀପ ମହାନ୍ତି, ନାଉଗାହାଟ ଉଚ୍ଚ ବିଦ୍ୟାଳୟ। ଶକ୍ତିଦୀପ। ଦ୍ୱିତୀୟ ଲୋକନାଥ ନାୟକ, ହାଇସ୍କୁଲ ସ୍ତରୀୟ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା। ପ୍ରଥମ ପୁରସ୍କାର ତୃଷ୍ଣା ପ୍ରିୟଦର୍ଶିନୀ ବିଶ୍ୱାଳ, ବିବି ହାଇସ୍କୁଲ, କୁଜଙ୍ଗ। ଦ୍ୱିତୀୟ ବଳରାମ ରାଉତ, ଜିବି ବିଦ୍ୟାପୀଠ, କାଦୁଅପଡ଼ା। ବଳରାମ ରାଉତ, ବଳରାମ ଟିକେ ଶୀଘ୍ର ଆସ ବାବା। ବଳରାମ। ତୃଷ୍ଣା, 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 ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର। ଦ୍ୱିତୀୟ ପୁରସ୍କାର ବଳରାମ ରାଉତ, ଜିବି।